ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଲ୍ହେପାଲିର ବାର୍ଷିକ ଉତ୍ସବ ସମାରୋହର ସଭାପତି, ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଭାବନା ସାହୁ ମହୋଦୟା, ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀମତୀ କମଳା ନାୟକ, ଭାଇସ୍ ଚେୟାରମ୍ୟାନ୍, ଅମ୍ମାଭନା ବ୍ଲକ ମହୋଦୟ, ମୁଖ୍ୟ ବକ୍ତା ମୋର ପୂଜ୍ୟ ଗୁରୁ, ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନନ୍ଦଲାଲ ନାୟକ ମହୋଦୟ, ଏହି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆମର ଶ୍ରୀମାନ ଚନ୍ଦ୍ରମଣି ସାର୍, ଗାଁର ଗୌନ୍ତିଆ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ଗାଁର ସମସ୍ତ ଜ୍ଞାନୀ ଗୁଣୀ ସୁଧୀ ସମାଜ, ସମସ୍ତ ଗୁରୁଜନ।
ଶିକ୍ଷା ବିନା ସମସ୍ତ ଅନ୍ଧାର ହୋଇଥାଏ। ତେବେ ଶିକ୍ଷା ହିଁ ଜୀବନର ଗୋଟେ ସାହାରା। ତେବେ ଏହି ସାହାରାକୁ ଆମେ ଯଦି ବ୍ରତ ଭାବେ ଅତିବାହିତ କରିବା, ତାହେଲେ ଜଣେ ଭଲ ମଣିଷ ହୋଇପାରିବ।
ସାରା ଯାହା ବି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସେଟା ପାଠପଢ଼ା ହଉ ବା ଅନ୍ୟାନ୍ୟ ନାଚ ଗୀତ, ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଲା, ତାର ପାଇଁ ଆମେ ଆମର ଏଇ କାର୍ଯ୍ୟକ୍ରମ ଆମେ କରୁଛେ ଏବଂ ବହୁତ ଖୁସିର କଥା ଯେ ସାଲେପାଲି ବିଦ୍ୟାଳୟ ମଧ୍ୟ ତାହା ଅନୁରୂପ ଭାବରେ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଉତ୍ସବ ଆୟୋଜନ କରିବା ପାଇଁ ଏବଂ ସେଇ ଛୁଆମାନେ ଯେଉଁମାନେ ନୃତ୍ୟ କରୁଥିଲେ, ବହୁତ ସୁନ୍ଦର ପରିବେଷଣ କରୁଥିଲେ ଏବଂ ତାଙ୍କର ସହିତ ସେ ଛୁଆଟା ବି କରୁଥିଲା ଏବଂ ସେ ବି ଏତେ ସୁନ୍ଦର କରୁଛି। ସେଇଥିରୁ ଗୋଟେ ଜିନିଷ ଆମେ ଶିଖିବା କଥା। ଦେଖନ୍ତୁ, ଆମେ ସବୁବେଳେ ଯେତେବେଳେ ଗୋଟେ ପ୍ରାଥମିକ ସ୍କୁଲ ଆସୁଛି ଏବଂ ଆପଣମାନେ ଜାଣିଥିବେ ଯେ ଏଇ ବର୍ଷ ପ୍ରଥମ ଥର ବାଲ ବାଟିକା ବା ଆମେ ଶିଶୁ ବାଟିକା ଯାହାକୁ କହୁଛେ, ତାହା ମଧ୍ୟ ଆମର ବିଦ୍ୟାଳୟମାନଙ୍କରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 5+ର ପିଲାମାନେ ସେମାନେ ମଧ୍ୟ ଆମର ସ୍କୁଲରେ ଏଇ ବର୍ଷ ପ୍ରଥମ କରି ଆଡ଼ମିସନ୍ ନେବେ ଏବଂ ତାଙ୍କର ମଧ୍ୟ ସେଇ ଅନୁରୂପ ଭାବରେ ନୂତନ ଯେଉଁ ଆମର ଜାତୀୟ ଶିକ୍ଷାନୀତି ରହିଛି 2020 ଅନୁରୂପରେ ତାଙ୍କୁ ପାଠ ପଢ଼ାଯିବ ଏବଂ ସେଇଥିରେ ଆପଣମାନଙ୍କର ସହଯୋଗ, ଯେତେ ଜଣ ବି ଆଜି ଏଠାରେ ଉପସ୍ଥିତ ହେଇଛନ୍ତି, ପିତାମାତା ହୁଅନ୍ତୁ ବା ଅନ୍ୟ ସମସ୍ତେ ହୁଅନ୍ତୁ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ବହୁତ ବେଶୀ ଜରୁରୀ ପିଲାମାନଙ୍କ ପାଇଁ।